ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ OCS ପରୀକ୍ଷା 2024 ପାଇଁ ପ୍ରିପାରେସନ୍ ହେଉଛନ୍ତି କି? ଯଦି ପ୍ରିପାରେସନ୍ ହେଉଛନ୍ତି, ଆପଣ ଓଡ଼ିଶାର ଏବଂ ଓଡ଼ିଆ ଭାଷା ଦୀର୍ଘ 10-12 ବର୍ଷ ଧରି ଆପଣମାନେ ପଢ଼ିଥିବେ ନିଶ୍ଚୟ ମାତୃଭାଷା ଭାବରେ। ତେଣୁ ଓଡ଼ିଆ ଭାଷା ସହିତ ଆପଣମାନଙ୍କର ଖୁବ୍ ଗୋଟେ ପରିଚୟ ଥିବ। ତେଣୁ ଯଦି ଆପଣମାନେ ଓଡ଼ିଆ ଅପସନାଲ୍ ପେପର୍ ରଖିବେ, ତାହେଲେ ଆପଣମାନଙ୍କୁ ଖୁବ୍ ସହଜ ହେବ ବୋଲି ମୁଁ ଭାବୁଛି। ଓଡ଼ିଆ ପଢ଼ିବା ଆଦୌ ସହଜ ନୁହେଁ। ଏଇଟା ଯେହେତୁ ଆପଣମାନଙ୍କର ମାତୃଭାଷା, ତେଣୁ ଏ ବିଷୟରେ ଅଧ୍ୟୟନ କଲେ ଆପଣଙ୍କୁ ସଂସ୍କୃତି ସହିତ, ଭାଷା ସହିତ ଆପଣଙ୍କର ଗୋଟେ ପରିଚୟ ହେବ ଏବଂ ଆପଣମାନେ ନିଜ ମାତୃଭାଷାରେ ଜଣେ ଦକ୍ଷ ପ୍ରଶାସକ ଭାବରେ ପରିଚୟ ଲାଭ କରିପାରିବେ। ତେଣୁ ଆଜି ଆମେ ସିଲାବସ୍ ଦେଖିବା, କ'ଣ ସବୁ ସିଲାବସ୍ ରହିଛି ଏବଂ ସେ ବିଷୟରେ ଆମକୁ କେମିତି ପଢ଼ିବାକୁ ପଡ଼ିବ। ଆପଣଙ୍କର ଯେଉଁ ପେପର ରହିଛି, ଏଟା ଲଙ୍ଗ ଟାଇପ୍ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଏଇଟା ସେକ୍ସନ୍ ଏ। ସେକ୍ସନରେ ଏ ରହିଛି ଓଡ଼ିଆ ଭାଷା ସମ୍ପର୍କରେ, origin and development of Odia language ସମ୍ପର୍କରେ ରହିଛି ଏବଂ ଭାଷାର ପ୍ରଭାବ ସମ୍ପର୍କରେ ରହିଛି। ତାପରେ ରହିଛି ଆପଣମାନଙ୍କର ମର୍ଫୋଲୋଜି ସମ୍ପର୍କରେ, ରୂପ ବିଜ୍ଞାନ, ରୂପତତ୍ତ୍ୱ, ଏରା ସବୁ ରହିଛି। ତାପରେ ଆପଣମାନଙ୍କର ରହିଛି ଶବ୍ଦ ବିଜ୍ଞାନ, ତାପରେ ରହିଛି ଆପଣଙ୍କର ଅର୍ଥ ବିଜ୍ଞାନ ରହିଛି। ତାପରେ ଆପଣଙ୍କୁ କମନ୍ ଗ୍ରାମାର କିଛି ପଢ଼ିବାକୁ ପଡ଼ିବ, ବାକ୍ୟ ଗଠନ ଶୈଳୀ ପଢ଼ିବାକୁ ପଡ଼ିବ, ଏ ସମ୍ପର୍କରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ସେକ୍ସନ୍ ବିରେ ଆପଣମାନେ ଯଦି ଦେଖିବେ, ଏଠି ଅଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଆପଣଙ୍କର ସେକ୍ସନ୍ ଏରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ସମ୍ପର୍କରେ ଆପଣ ପଢ଼ିବେ। ସେକ୍ସନ୍ ବି ଦେଖିବା। ହଁ, ସେକ୍ସନ୍ ବିରେ ବିଶେଷ ଭାବରେ ରହିଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଏଥିରେ ରହିଛି social, cultural and political of Odia literature of different period. ଏ ବିଭିନ୍ନ ସମୟରେ ଯେଉଁ ଆମର ସାଂସ୍କୃତିକ ବିକାଶ ଘଟିଛି, ଐତିହାସିକ, ସାମାଜିକ ଏ ପୃଷ୍ଠଭୂମି ସମ୍ପର୍କରେ ଆମକୁ ପଢ଼ିବାକୁ ପଡ଼ିବ। ମୁଁ ପଢ଼ାଇଦେବି ସେ ବିଷୟରେ, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଏଥିରେ ଆନ୍ସିଏଣ୍ଟ ଏପିକରେ ରହିଛି, ଅର୍ନେଟ୍ ରହିଛି, ମାନେ ଆଳଙ୍କାରିକ କାବ୍ୟ ରହିଛି, ପଦାବଳୀ ରହିଛି ଆପଣମାନଙ୍କର। ତାପରେ ଆଉ ଗୋଟେ ୟୁନିଟ୍ ହେଉଛି typical structural form Odia language literature. ଏଥିରେ ରହିଛି କୋଇଲି, ଚଉତିଶା, ପୋଇ, ତାପରେ ଆପଣଙ୍କର ଚୌପଦୀ, ଚମ୍ପୁ। ଏ ବିଷୟରେ ଏ ଯେଉଁ ଫର୍ମ ରହିଛି ଆମର ପ୍ରାଚୀନ ଫର୍ମ ବା ଯେଉଁ ପ୍ରାଚୀନ ଆଙ୍ଗିକ ପ୍ରାରୂପ ରହିଛି, ସେ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ରହିଛି impact of Renaissance with special reference to poetry, fiction and essay. ଅର୍ଥାତ୍ ରେନେସାର ପ୍ରଭାବ ଏବଂ ରେନେସା ଦ୍ୱାରା ଆମର ଯେଉଁ ପ୍ରବନ୍ଧ, ଗଳ୍ପ, ଉପନ୍ୟାସ ସବୁ ଯେଉଁ କବିତା ଯେଉଁ ତିଆରି ହେଇଛି, ତାର ବିକାଶ କ୍ରମ, ସେ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ ତଥା ରେନେସା ବିଷୟରେ ବା ନବଜାଗରଣ ବିଷୟରେ ପଢ଼ିବାକୁ ପଡ଼ିବ। ଓଡ଼ିଆ ସାହିତ୍ୟରେ ନବଜାଗରଣ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ସେ ବିଷୟରେ ମଧ୍ୟ ଆମେ କ୍ଲାସ୍ କରିବା। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାପରେ ଆପଣଙ୍କର ପେପର 2 ରହିଛି ଯେଉଁଟା ପେପର II, ଏଥିରେ ଅଛି କ୍ରିଟିକାଲ ଷ୍ଟଡି ଅଫ୍ ଟେକ୍ସଟ। ମାନେ ଆମେ ଆମର ଆନାଲିସିସ୍ କରିବା ବା ଆମର ଟେକ୍ସଟକୁ ଆନାଲିସିସ୍ କରିବା। କ'ଣ କ'ଣ ଟେକ୍ସଟ ପଢ଼ିବାକୁ ପଡ଼ିବ ମୁଁ କହୁଛି। ପୋଏଟ୍ରିରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଶାରଳା ଦାସଙ୍କ ଗଦା ପର୍ବ, ଫ୍ରମ୍ ମହାଭାରତରୁ ଏଇଟା ଆସିଛି, ତାକୁ ପଢ଼ିବାକୁ ପଡ଼ିବ। ଜଗନ୍ନାଥ ଦାସଙ୍କର ଯେଉଁଟା ଭାଗବତରେ ଅଛି ଯଦୁ ଅବଧୂତ ସମ୍ବାଦ, ସେ ବିଷୟଟି ଆମକୁ ପଢ଼ିବାକୁ ପଡ଼ିବ। ତାପରେ ରହିଛି ଦୀନକୃଷ୍ଣ ଦାସଙ୍କର ଯେଉଁଟା ରସକଲ୍ଲୋଳ କାବ୍ୟ ରହିଛି, ଏଥିରେ ଛାନ୍ଦ ଆମକୁ 16 ଏବଂ 34 ପଢ଼ିବାକୁ ପଡ଼ିବ। ତାପରେ ରହିଛି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, ଏଥିରେ ଛାନ୍ଦ 1 ଏବଂ 2 ଏଇଟା ପଢ଼ିବାକୁ ପଡ଼ିବ। ତାପରେ ରାଧାନାଥ ରାୟଙ୍କର ଚିଲିକା କାବ୍ୟ ଆମେ ଦେଖିବା। ତାପରେ ରହିଛି ମାୟାଧର ମାନସିଂଙ୍କର ରହିଛି ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଏ କାବ୍ୟ ପଢ଼ିବାକୁ ପଡ଼ିବ। ତାପରେ ଆମେ ଦେଖିବା ସଚିଦାନନ୍ଦ ରାଉତରାୟଙ୍କର ବାଜିରାଉତ ଯେଉଁ କବିତା ରହିଛି, ସେ କବିତା ଆମକୁ ଦେଖିବାକୁ ପଡ଼ିବ। ତାପରେ ରହିଛି ରମାକାନ୍ତ ରଥଙ୍କର ସପ୍ତମ ଋତୁ ଯେଉଁ କବିତା ରହିଛି, ତାକୁ ପଢ଼ିବାକୁ ପଡ଼ିବ। ତାପରେ ପେପର 2ର ସେକ୍ସନ୍ ବି, ଏଥିରେ ଡ୍ରାମା କିଛି ପଢ଼ିବାକୁ ପଡ଼ିବ, ଯେମିତି ମନୋରଞ୍ଜନ ଦାସଙ୍କର କ୍ଳାନ୍ତ ପ୍ରଜାପତି ଦେଖିବାକୁ ପଡ଼ିବ ଆମକୁ। ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା, ଏ ଦୁଇଟି ନାଟକ ଆମେ ପଢ଼ିବା। ଯଦି ଆମେ ନଭେଲରେ ଦେଖିବା, ତାହେଲେ ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଦେଖିବା। ଗୋପୀନାଥ ମହାନ୍ତିଙ୍କର ଦାନା ପାଣି, ଏ ଉପନ୍ୟାସକୁ ଦେଖିବାକୁ ପଡ଼ିବ। ତାପରେ ସର୍ଟ ଷ୍ଟୋରି କିଛି ପଢ଼ିବାକୁ ପଡ଼ିବ, ଯେମିତି ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁ, ଫାଷ୍ଟ ପାଞ୍ଚଟି ଷ୍ଟୋରି ଆମକୁ ପଢ଼ିବାକୁ ପଡ଼ିବ। ତାପରେ ହେଉଛି ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର, ଫାଷ୍ଟ ପାଞ୍ଚଟି ଷ୍ଟୋରି ଦେଖିବାକୁ ପଡ଼ିବ। ତାପରେ ଆମେ ଏସେ କିଛି ପଢ଼ିବା, ଯେମିତି ଚିତ୍ତରଞ୍ଜନ ଦାସଙ୍କର ତରଙ୍ଗ ଓ ତଡ଼ିତ୍, ଫାଷ୍ଟ ପାଞ୍ଚଟି ଏସେ ଆମକୁ ପଢ଼ିବାକୁ ପଡ଼ିବ, ପ୍ରବନ୍ଧ। ତାପରେ ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟ ଧର୍ମ କହୁଛି, ଫାଷ୍ଟ ଫାଇଭ୍ ଷ୍ଟୋରି ବା ସରି, ଫାଷ୍ଟ ଫାଇଭ୍ ଏସେ ଆମକୁ ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ଆପଣମାନେ କୌଣସି ଯଦି ପ୍ରିପାରେସନ୍ ହେଉଛନ୍ତି, ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଉଛି ଆପଣମାନଙ୍କୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଆପଣମାନେ ଯଦି ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ୟୁଟ୍ୟୁବରେ ଫ୍ରିଲି କ୍ଲାସ୍ କରାଯିବ। ଆପଣମାନେ ନିଶ୍ଚୟ ଆମକୁ ଫଲୋ କରନ୍ତୁ। ଅପସନାଲ୍ ପେପର୍ ଓଡ଼ିଆ ପାଇଁ ଜମା ବି ଚିନ୍ତା କରିବେ ନାହିଁ। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତଥା ସବୁ ବିଷୟରେ ଆମେ ଆଲୋଚନା କରିବା। କୋଶ୍ଚିନ୍ ପ୍ୟାଟର୍ନ, ଗୋଟେ ଟେକ୍ସଟକୁ ଆମେ କ୍ରିଟିକାଲି ମଧ୍ୟ ଆନାଲିସିସ୍ କରିବା, ଯେଉଁଟା ରହିଛି ସିଲାବସ୍ରେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣମାନେ OPSC PGT ପାଇଁ ଯଦି ଆପଣଙ୍କର, ଆପଣ କିମ୍ବା ଅନ୍ୟ କେହି ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିପାରେସନ୍ କରୁଥାନ୍ତି, ୱେଷ୍ଟର୍ଣ୍ଣ ଏକାଡେମୀ UGC net ଏବଂ OPSC PGT ପାଇଁ special paid class batch launch କରିଛି। ଆପଣମାନେ ସେଥିରେ ଚାହିଁଲେ ଜଏନ୍ କରିପାରିବେ ଏବଂ ନିଜର ଯେଉଁ ଷ୍ଟଡ଼ିକୁ ଖୁବ୍ ଗୋଟେ ଚମତ୍କାରିତା ଶୈଳୀରେ ପଢ଼ିପାରିବେ। Thank you so much.